ନିହାତି ଭାବରେ ଦେଖନ୍ତୁ, କହିପାରିବା ଯେହେତୁ ପ୍ରଥମ ପର୍ଯ୍ୟାୟର ଲକଡାଉନର ଆଜି ହେଉଛି ଶେଷ ଦିନ ରହିଛି, ପୁଣି ଥରେ ଆଜିଠାରୁ ହିଁ ଲକଡାଉନ ଯାହାକି କଣ୍ଟିନ୍ୟୁ କରିବ ଦ୍ୱିତୀୟ ପର୍ଯ୍ୟାୟରେ, ଯାହାକି ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ କରାଯାଇଛି। ଏହା ଭିତରେ ମଧ୍ୟ ସଟ୍ଡାଉନର ମଧ୍ୟ ଯାହାକି ୱିକେଣ୍ଡ ସଟ୍ଡାଉନ ମଧ୍ୟ ରହିବ। ନିହାତି ଭାବରେ ଦେଖନ୍ତୁ, ଗତ କହିପାରିବା କି 13 ଦିନ ଧରି ଯେଉଁଭଳି ଭାବରେ ଚେକିଂ ଚାଲିଛି, ଯାଞ୍ଚ ଚାଲିଛି, ପୋଲିସ ପକ୍ଷରୁ ତାକୁ ବ୍ୟାପକ ମଧ୍ୟ କରାଯାଇଛି। ତ କହିପାରିବା କି ଏତେ ଯେଉଁଭଳି ଭାବରେ ପୂର୍ବରୁ ଯେମିତି ଆଇନ ଶୃଙ୍ଖଳା ଏଡିଜି ଯଶବନ୍ତ ଜେଠୁଆ ପୁରା ଡିଟେଲ୍ସ ରିପୋର୍ଟ ଦେଇଥିଲେ, କେତେ ଟଙ୍କା କେତେ ଜଣଙ୍କୁ ଗିରଫ କରାଯାଇଛି, କିଭଳି ଭାବରେ ଫାଇନ୍ କଲେକ୍ସନ୍ କରାଯାଇଛି, ତା ଓଡ଼ିଶା ସ୍ତରରେ କହିଥିଲେ। ବର୍ତ୍ତମାନ କମିଶନର ପୋଲିସ ପକ୍ଷରୁ ମଧ୍ୟ ଯଦି କହିପାରିବା, କଟକ, ଭୁବନେଶ୍ୱର ମଧ୍ୟ ପାଖାପାଖି 1500ରୁ ଅଧିକ ଲୋକଙ୍କ ଠାରୁ ପାଖାପାଖି 15 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍ ମଧ୍ୟ କଲେକ୍ସନ୍ କରାଯାଇଛି। ତାପରେ ବି କେଉଁଠି ନା କେଉଁଠି ଲୋକମାନେ ଟିକେ ମାନୁନାହାନ୍ତି, କେଉଁଠି ନା କେଉଁଠି ବାହାନାବାଜି କରି ଲୋକମାନେ ମଧ୍ୟ ରାସ୍ତା ଉପରକୁ ପଳେଇ ଆସୁଛନ୍ତି। ତ ସେଥିପାଇଁ ସରଳୀକରଣ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୋକମାନେ କିଭଳି ଭାବରେ IT company କୁହନ୍ତୁ, ବ୍ୟାଙ୍କିଂ କଥା କୁହନ୍ତୁ, ସିକ୍ୟୁରିଟି ସଂସ୍ଥା କୁହନ୍ତୁ ବା ଯାହାକୁ ଯେଉଁ କୁହାଯାଇଛି ଏମର୍ଜେନ୍ସି କ୍ୟାଟେଗୋରୀରେ ଯେଉଁମାନେ ଯାଉଛନ୍ତି, ସେମାନେ କିଭଳି ଭାବରେ ଅନଲାଇନ୍ରେ ପାସ୍ ପାଇପାରିବେ, କିଭଳି ଭାବରେ ଭିଡ଼ ଜମାଇ ପାରିବେନି, ତାକୁ ମଧ୍ୟ ନଜର ରଖି ଅନେକ କିଛି ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଏହା ସହିତ ଦେଖିବେ କି କିଛି ଲୋକ ମଧ୍ୟ ହାଟ ବଜାରକୁ ଆସୁଛନ୍ତି, 500 ମିଟର କଥା କୁହାଯାଇଛି, ତାପରେ ବି ସେମାନେ ବାଇକ୍ ନେଇକରି ହାଟକୁ ପଳେଇ ଆସୁଛନ୍ତି। ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଗାଡ଼ିକୁ ମଧ୍ୟ ଜବତ କରାଯାଉଛି, ସେମାନଙ୍କଠାରୁ ମଧ୍ୟ ଫାଇନ୍ ମଧ୍ୟ କଲେକ୍ସନ୍ କରାଯାଉଛି। ଆଜି ମଧ୍ୟ ଦେଖିବେ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଆଜି ଏ ପୋଲିସ ପକ୍ଷରୁ ମଧ୍ୟ ଯାଞ୍ଚ କରାଯାଉଥିଲା, ଲୋକମାନଙ୍କୁ ସଚେତନ କରାଯାଉଥିଲା। ସକାଳୁ ସକାଳୁ ଭୁବନେଶ୍ୱର ବିଭିନ୍ନ ହାଟରେ ଭୁବନେଶ୍ୱର ଡିସିପି ତାଙ୍କ ପୋଲିସ ଟିମ୍ ମଧ୍ୟ କହିପାରିବା କି ଲୋକମାନଙ୍କୁ ଅବଗତ କରାଉଥିଲେ, ଭିଡ଼ ନ କରିବା ପାଇଁ କହୁଥିଲେ, ଏପରିକି ଫାଇନ୍ ମଧ୍ୟ କଲେକ୍ସନ୍ କରାଯାଇଛି।
ଏବେ ଆଉ ସେତିକି ଅମାନିଆ ସାମ୍ନାକୁ ଆସୁଛନ୍ତି କି? ଭୁବନେଶ୍ୱର ଡିସିପି ଅଛନ୍ତି, ଆପଣ ଆଲୋଚନା କରିପାରିବେ। ଅରୁଣ, କଥା ହୁଅନ୍ତୁ।
ନିହାତି ଭାବରେ ଦେଖନ୍ତୁ, ଲୋକକୁ ବାରମ୍ବାର ବୁଝାଯାଉଛି, ସଚେତନ କରାଯାଉଛି, ଏ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିବା ପାଇଁ ନିବେଦନ କରାଯାଉଛି, ତଥାପି ମଧ୍ୟ ଲୋକମାନେ ମାନୁନାହାନ୍ତି। ତ ପରବର୍ତ୍ତୀ ସମୟରେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ନିହାତି ଭାବରେ ଆଜିର କିଭଳି ଭାବରେ ଯେଉଁ ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ, ପୋଲିସ ପକ୍ଷରୁ କିଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଉଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏକି ଏସ୍ପି ମାନସ ରଞ୍ଜନ ଗଡ଼ନାୟକ ଅଛନ୍ତି। ସାର୍, କ'ଣ କହିବେ, ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନଟା କଣ୍ଟିନ୍ୟୁ କରିବ ବର୍ତ୍ତମାନ, ତ କିଭଳି ଭାବରେ ପୋଲିସର ଆରେଞ୍ଜମେଣ୍ଟ ରହୁଛି?
ଦେଖନ୍ତୁ, ଆମର ଯେହେତୁ ପ୍ରଥମ ପର୍ଯ୍ୟାୟ ସରିଗଲାଣି ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ଅଲମୋଷ୍ଟ ଆମର ସମସ୍ତେ ଆକ୍ୱେଣ୍ଟେଡ଼ ହେଇଗଲୁଣି ଏବଂ ଯାହା ଆମର ଥିଲା ଯେ ସେମାନଙ୍କୁ ଆୱାରନେସ୍ କରିବାଟା, ଆମର ପୋଲିସ ପର୍ସନାଲକୁ ଆୱାରନେସ୍ କରିବା, ସେ ବି ଆୱାରନେସ୍ ବି ହେଇଯାଇଛି। ଆମର ମୁଖ୍ୟତଃ ସେ ଦୁଇଟା ଜିନିଷ ଯେ ଅମାନିଆ କେହି ଠିକ୍ରେ ଯେମିତି ଅମାନିଆ ଅନନେସେସରିଲି ବାହାରେ ନ ବୁଲନ୍ତୁ, କିନ୍ତୁ ଯାହାର ଜରୁରୀ ଅଛି ସେମାନେ ଯେମିତିକି ହଇରାଣ ନ ହୁଅନ୍ତୁ। ତେଣୁ ବର୍ତ୍ତମାନ ଆମର ପୋଲିସ ଯେଉଁମାନେ ନିଶ୍ଚିତ ଭାବରେ ଖରା ରହୁଛି, ଖରାରେ ତାଙ୍କ ପାଇଁ ଟିକେ ଅସୁବିଧା ହେଉଛି, କିନ୍ତୁ ସେଗୁଡ଼ା ଆମେ ଲଜିଷ୍ଟିକ୍ ସପୋର୍ଟ ମଧ୍ୟ ସବୁ ଦେଇ ଦିଆହେଇଛି। ତ ବର୍ତ୍ତମାନ ସେମିତି ସେମାନେ ଆକ୍ୱେଣ୍ଟେଡ଼ ହେଲେଣି, ତେଣୁ ଚେକିଂ ଅସୁବିଧା କିଛି ହେଉନାହିଁ।
ତ ଆଜି ଦେଖିବେ ସକାଳୁ ସକାଳୁ ଭୁବନେଶ୍ୱର ଡିସିପି ମଧ୍ୟ ବିଭିନ୍ନ ଜାଗାକୁ ବୁଲୁଥିଲେ, ପରିଦର୍ଶନ କରୁଥିଲେ। କ'ଣ ସେଠୁ ଦେଖିଲେ, କିଭଳି ଭାବରେ ଲୋକମାନେ କେତେ ସଚେତନ ହୋଇଛନ୍ତି?
ଆମର ଯେଉଁଟା କୁହାହେଇଥିଲା ଯେ ଯେଉଁମାନେ ମାର୍କେଟ, ମାଛ ମାର୍କେଟ ହେଉ କି ମାଛ ମାଂସ ମାର୍କେଟ ହେଉ କିମ୍ବା ପରିବା ମାର୍କେଟ ହେଉ, ସେଠି ଗାଡ଼ି ନେଇକି କେହି ଯିବେ ନାହିଁ ଏବଂ ନିୟରେଷ୍ଟ ମାର୍କେଟକୁ ସେମାନେ ଆଭେଲ୍ କରିବେ, ନିୟରେଷ୍ଟ ମାର୍କେଟରୁ ହିଁ ଜିନିଷ କିଣିବେ। କିନ୍ତୁ ଦେଖାଯାଇଛି କିଛି ଲୋକ ଯେଉଁମାନେ କି ବହୁତ ଦୂର ଦୂରାନ୍ତରୁ ମଧ୍ୟ ଆସୁଛନ୍ତି, କେବଳ ଛୋଟ ଅଳ୍ପ କିଛି ପରିବା ପାଇଁ କିମ୍ବା ମାଛ ମାଂସ ପାଇଁ ମଧ୍ୟ ଆସୁଛନ୍ତି 4 ନମ୍ବର ମାର୍କେଟକୁ। ତେଣୁ ଆମେ ଆଜି ସେଟାକୁ ଅବଜରଭେସନ୍ ନେଇଥିଲୁ ଏବଂ ଦେଖିଲୁ କିଛି ଅମାନିଆ ଅଛନ୍ତି, ସେମାନଙ୍କୁ ଗାଡ଼ି ବି ଲିଫ୍ଟ କରାହେଇଛି, ଗାଡ଼ି ଉଠା ହେଇଛି ଏବଂ ସେମାନଙ୍କୁ ଫାଇନ୍ ମଧ୍ୟ କରାହେଇଛି। ଏବଂ ଆମେ ଏମିତି ରେଗୁଲାର କିଛି ଫାଇନ୍ ବି କରୁଛୁ, ତା ସହିତ ସଚେତନତା ମଧ୍ୟ ଠିକ୍ ଭାବରେ ହେଇଛି, ଯେଉଁଥିପାଇଁ କି ଆମେ ଏନଫୋର୍ସମେଣ୍ଟ ଠିକ୍ ରହୁଛି। ତଥାପି ଆମକୁ ଦେଖିବାକୁ ପଡ଼ିବ ଯେ ବହୁତ ଗାଡ଼ି ବର୍ତ୍ତମାନ ରହୁଛି ଆମର ଏକ୍ଜେମ୍ପଟେଡ଼ କାଟାଗୋରୀର, ଯେଉଁମାନେ କି ଯେହେତୁ ଏଇ ଖାସ କରିକି ମୁଁ ଏଜି ଛକ କଥା କହିବି, ସେଠି ହସ୍ପିଟାଲ ଅଛି, ଅଫିସ୍ ଅଛି, ତ ସେମିତି ବି ଏକ୍ଜେମ୍ପଟେଡ଼ କାଟାଗୋରୀ ବହୁତ ରହୁଛନ୍ତି, ସେଟାକୁ ମଧ୍ୟ ଆମେ ଧ୍ୟାନ ଦେଉଛୁ। ଏବଂ ବର୍ତ୍ତମାନ ଯେଉଁଟା ଇ ପରମିସନ୍ କରାହେଇଛି, କମିଶନରେଟ୍ର ଇ ପରମିସନ୍ କରାହେଇଛି, ଇ ପରମିସନ୍ ଅନୁସାରେ ମଧ୍ୟ ଆମେ ଗୁଡ଼ାଏ ଲାଇନ୍ ଅପ୍ ହେଇଗଲାଣି।
ଆଉ ଗୋଟେ କଥା ଦେଖିବେ ଯେ ବର୍ତ୍ତମାନ ଆଜିଠୁ ଯେଉଁ ଆରମ୍ଭ ହେଉଛି ଲକଡାଉନ୍, ଏଥିରେ ଦେଖିବେ କି ଟିକେ ସମୟ ପରିବର୍ତ୍ତନ କରାଯାଇଛି, ସକାଳ 7ଟାରୁ 11ଟା କରାଯାଇଛି। ତ ଲୋକମାନେ ପୂର୍ବରୁ ଅନେକ ସଚେତନ କରିଛନ୍ତି, ଫାଇନ୍ ମଧ୍ୟ କାଟିଛନ୍ତି, ତ ଲୋକଙ୍କୁ ଏଥର ଆଉ କ'ଣ କିଭଳି ଭାବରେ କଠୋର କରାଯିବ ସେଭଳି ଯଦି ନିୟମ ଭଙ୍ଗ କରିବେ?
ନା, ବର୍ତ୍ତମାନ ଆଜି ତ ଆମେ ସକାଳୁ ପ୍ରତ୍ୟେକ ପିସିଆର୍ରେ ଆମର ମାଇକିଂ ସିଷ୍ଟମ୍ ଅଛି, ମାଇକ୍ର ଆନାଉନ୍ସ ବ୍ୟବସ୍ଥା ଅଛି। ତେଣୁ ସବୁ ପିସିଆର୍ ଏବଂ ସବୁ ପୋଲିସ ଭେହିକିଲରେ ଆମେ ଆନାଉନ୍ସ କରିଛୁ ଯେ ଆପଣମାନେ 11ଟା ଭିତରେ ଯାହା ମାର୍କେଟିଂ କରିକି ଯାଆନ୍ତୁ ଏବଂ ତାପରେ ଆପଣମାନେ କେହି ରାସ୍ତାକୁ ବାହାରନ୍ତୁ ନାହିଁ। ଏବଂ ସେସବୁରେ ପରିବାର ହାଟ ଗୁଡ଼ାକ କିମ୍ବା ବିଭିନ୍ନ ମାର୍କେଟ ମଧ୍ୟ ସେ ଆନାଉନ୍ସ କରାହେଇଛି। ତେଣୁ ଆଜି ଆମେ ଦେଖିଲୁ ଯେ ଠିକ୍ 11ଟା ବେଳେ ମଧ୍ୟ ବନ୍ଦ ହେଇଯାଉଛି।
ସାର୍, କିଛି ଲୋକ ଗଳି କନ୍ଦିରେ ମଧ୍ୟ ଏଭଳି ନିୟମ ଭାଙ୍ଗି ବୁଲୁଛନ୍ତି, ସେମାନଙ୍କ ଉପରେ କ'ଣ ନଜର ରଖାଯିବ?
ନା, ଆମର ତ ଯେମିତି ଇକୋ ମୋବାଇଲ ଅଛି, PCR ଅଛି ଏବଂ ଗଳିକନ୍ଦିରେ ମଧ୍ୟ ପେଟ୍ରୋଲିଂ କରାହେଉଛି, ସାଇରନ୍ ମାରିକି ଲୋକଙ୍କୁ ଆଲର୍ଟ କରାହେଉଛି। ତ ଗଳିକନ୍ଦିକୁ ମଧ୍ୟ ଆମେ ଧ୍ୟାନ ଦେଉଛୁ। ମାର୍କେଟ ଟାଇମ୍ ସରିଲା ପରେ ଗଳିକନ୍ଦିରେ ମଧ୍ୟ ଭଲ ଭାବରେ ପେଟ୍ରୋଲିଂ ହେଉଛି, ଯେମିତି ଗଳିକନ୍ଦିରେ ମଧ୍ୟ ଏ ଯେଉଁ ସୋସିଆଲ ଡିଷ୍ଟାନ୍ସ କିମ୍ବା କୌଣସି ଗ୍ୟାଦରିଂ ହେବ ନାହିଁ କିମ୍ବା ଏସବୁ କିଛି ପ୍ରୋବ୍ଲେମ୍ ହେବ ନାହିଁ।
ଓକେ, ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ଯେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଲକଡାଉନ୍ ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ପୋଲିସର ଯେଉଁ ଆରେଞ୍ଜମେଣ୍ଟ କରାଯାଇଥିଲା, ତାକୁ ମଧ୍ୟ କଣ୍ଟିନ୍ୟୁ କରାଯିବ। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି ସମୟ ମଧ୍ୟ କମ୍ କରାଯାଇଛି, 7ଟାରୁ 11ଟା କରାଯାଇଛି। ଲୋକମାନଙ୍କୁ ପୁଣି ଥରେ ନିବେଦନ କରାଯାଉଛି, ଚାଲି ଚାଲି ମାର୍କେଟିଂ କରନ୍ତୁ, କୌଣସି ଜାଗାରେ ଭିଡ଼ ଜମାନ୍ତୁ ନାହିଁ, ବାହାନାବାଜି କରି ରାସ୍ତା ଉପରକୁ ଆସନ୍ତୁ ନାହିଁ। ନିହାତି ଭାବରେ ପୋଲିସ କଠୋର ହେବ, ଆଗକୁ ମଧ୍ୟ ଆହୁରି କଠୋର ହେବ।
ନିହାତି ସବୁ ଦିଗକୁ ପୁଲିସ ଗୁରୁତ୍ୱ ଦେଉଛି ଏବଂ ବର୍ତ୍ତମାନ ସମୟରେ ପୁଲିସ ନିକଟରେ ବଡ଼ ଚ୍ୟାଲେଞ୍ଜ କି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନ ଚାଲୁଛି, ସେ ସମୟରେ ଲୋକମାନେ କେମିତି ଘରେ ରହିବେ, ସଚେତନ ହେଇକି ରହିବେ, ବାହାରେ ଆସି କାମ ନଥିଲେ ବୁଲିବେନି, ତାକୁ ପୁଲିସ ତା ଉପରେ ଚେକିଂ କରିବ, ତାକୁ ଗୁରୁତ୍ୱ ଦେଉଛି।
ତ ବର୍ତ୍ତମାନ ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ। ଯେଉଁଥିପାଇଁ ମଧ୍ୟ ଆମେ ଦେଖୁଛୁ କି ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ ଆରମ୍ଭ ହୋଇଯାଇଛି। ଅରୁଣଙ୍କ ସହିତ ଆଲୋଚନା କରିଥିଲେ ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ଲକଡାଉନର ଚିତ୍ର କ'ଣ ରହିଛି, ପୋଲିସ କେତେ କଡ଼ାକଡ଼ି ଚେକିଂ କରୁଛି, ସେ ନେଇ ଅପଡେଟ୍ ଦେଉଥିଲେ ଅରୁଣ।